ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଷ୍ଟ୍ରଗଲ୍ ଭରା ସଣ୍ଡେକୁ। ଆଉ ଏଠି ମୁଁ ସକାଳୁ ସକାଳୁ ମାଛ ଭାଜୁଥିଲି। ପଛକେ ମାଛ କିଣିବା ଚକ୍କରରେ ମାସକର ବଜେଟ୍ ଆଉ ମୋ ପକେଟ୍ ଦୁଇଟା ଯାକ କଣା ହେଇଯାଉ, କିନ୍ତୁ ମାଛ କିଣା ହେବ ଆଉ ଖିଆ ହେବ। ଆଉ ଦେଖ, ଏଠି ସଣ୍ଡେର ଷ୍ଟ୍ରଗଲ୍ ବି ଆରମ୍ଭ ହେଇଗଲା। ଯେମିତିକି ବାଲ୍ଟିକୁ ନେଇକି ଏବେ ମୁଁ ଛାତ ଉପରକୁ ଯାଉଛି ଆଉ ପୁଣି କପଡ଼ା ବି ଶୁଖେଇବି। ଆରେ ୱେଟ୍ ୱେଟ୍, ମୋତେ ନା ଗୋଟେ ଭଲ ଆଇଡ଼ିଆ ଆସିଲା। ଯଦି ମୁଁ ଫ୍ୟୁଚରରେ କିଛି ନ କରିପାରିଲି, ତାହେଲେ ଲଣ୍ଡ୍ରି ବିଜନେସ୍ କଲେ ତ ଭଲ ରୋଜଗାର ହେବ। ଆଉ ଏଠି ମୋତେ 10 ଟଙ୍କା ବି ମିଳିଲା ମୋ ଭାଇ ପକେଟ୍ରୁ। ଭାଇ, ଆଜିକାର ରୋଜଗାର ଭାବିକି ମୁଁ ତାକୁ ସାଇତିକି ରଖିଦେଲି। ଯଦି ମୁଁ ଲଣ୍ଡ୍ରି ବିଜନେସ୍ କରିବି, ତାହେଲେ ତୁମମାନେ କଷ୍ଟମର ହେଇକି ଆସିବ ନା? ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ ତ। ଆଉ ଏତେ ସାରା କପଡ଼ା ମୁଁ ଏକା ସଫା କରିଛି, ତାମାନେ ମୁଁ ବିଜନେସ୍ ଖୋଲିପାରିବି। ହଉ, ବହୁତ ହେଲା ସେ ବିଜନେସ୍ କଥା, ଏବେ ତାକୁ ସାଇଡ଼ରେ ରଖ। ଦେଖ, ଏଠି ମୁଁ ଗାଧେଇ ପାଧେଇକି ଆସିକି କ୍ୟାମେରା ଧରିକି ଷ୍ଟାଇଲ୍ ମାରୁଛି। ଆ ଭିତରେ ନା ମୋତେ ଟିକେ ନିଦ ଲାଗିଲା, ତ ମୁଁ ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ଆ ଭିତରେ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି କରିବାର ଥିଲା, ଯେଉଁଟା ମୁଁ ଭୁଲିଗଲି। କିନ୍ତୁ ବେଲଜାଙ୍କ ଭଳିଆ କ୍ୟାମେରା ଧରିକି ସୁଟ୍ କରିବା ଜରୁରୀ। ଆଉ ଏଠି ଯେଉଁ ମୁଁ ଛାତ ଉପରେ ଘିରି ଘିରି ହେଇକି ବୁଲୁଛି, କାହାକୁ ଅନେଇନି ମ। କଥା ହେଲା କି ମୋତେ ନା ଟିକେ ଓଭର ଥିଙ୍କିଂର ପ୍ରୋବ୍ଲେମ୍ ଅଛି, ଆଉ ଯାହା ଚକରେ ମୋ କାମ ବି ରହିଗଲା। ଛାଡ଼, ତମମାନେ କ'ଣ କରୁଛ ୟାର? ଚ୍ୟାନେଲକୁ ସବସ୍କ୍ରାଇବ୍ କର।